ବିଦ୍ୟୁତ୍ ଆଘାତରେ ବାପପୁଅ ମୃତ, ମା ଗୁରୁତର। ଯାଜପୁର ରୋଡ ଥାନା ବେଙ୍ଗପାଟିଆ ଗାଁରେ ଏ ଘଟଣା ଘଟିଛି। ବିଦ୍ୟୁତ୍ ଆଘାତରେ ବାପପୁଅ ପ୍ରାଣ ହରାଇଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ବାପା ଗଣେଶ ମଣ୍ଡଳ ଓ ପୁଅ ଆଶୁ ମଣ୍ଡଳଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ବେଳେ ମା ତୁଳସୀ ମଣ୍ଡଳଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଛି। ନିଜ ଘରେ ବିଦ୍ୟୁତ୍ ମରାମତି କରୁଥିବା ବେଳେ ଏ ଅଘଟଣ ଘଟିଥିବା ସୂଚନା। ବଡ଼ ସୂଚନା ସାମ୍ନାକୁ ଆସୁଛି, ବିଦ୍ୟୁତ୍ ଆଘାତରେ ବାପ ପୁଅ ମୃତ, ମା ଗୁରୁତର। ଯାଜପୁର ରୋଡ ଥାନା ବେଙ୍ଗପାଟିଆ ଗାଁରେ ଏ ଅଘଟଣ ଘଟିଛି। ବିଦ୍ୟୁତ୍ ଆଘାତରେ ବାପ ପୁଅ ପ୍ରାଣ ହରାଇଥିବା ବେଳେ ମା ଗୁରୁତର ହୋଇପଡ଼ିଛନ୍ତି। ବାପା ଗଣେଶ ମଣ୍ଡଳ ଓ ପୁଅ ଆଶୁ ମଣ୍ଡଳଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ଏ ବାବଦରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ବାପ ପୁଅ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି ସେମାନଙ୍କର, କିନ୍ତୁ ଜାଣିବା ପାଇଁ ଚାହିଁବି ସେମାନେ ବିଦ୍ୟୁତ ସଂସ୍ପର୍ଶରେ କେମିତି ଆସିଲେ, ଅପରପଟେ ଗୁରୁତର ମାଙ୍କ ଅବସ୍ଥା କେମିତି ଦେଖୁଛନ୍ତି ବିକ୍ରମ?
ଦେଖନ୍ତୁ ଶୁଭଶ୍ରୀ, ଗତ କିଛି ସମୟ ପୂର୍ବରୁ ହିଁ ଅଘଟଣ ଘଟିଛି ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ଯୋଉ ବାପ ପୁଅ ଯୋଉ ଦି ଜଣ ରହିଛନ୍ତି ସେମାନଙ୍କର ମୃତ୍ୟୁ ହେଇଛି। ବାପ ଗଣେଶ ମଣ୍ଡଳ ଏବଂ ପୁଅ ଆଶୁ ମଣ୍ଡଳ, ତାଙ୍କର ମୃତ୍ୟୁ ହେଇଛି, ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ମା ଯିଏ ରହିଛନ୍ତି ତାଙ୍କ ଗୁରୁତର ଅବସ୍ଥାରେ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଯଦି ଘଟଣାକ୍ରମ ଦେଖିବା ତେବେ ଯାହା ସୂଚନା ମିଳୁଛି, ତେବେ ଆଜି ସକାଳୁ ପୁଅ ଯିଏ ରହିଛନ୍ତି ସେ ନିଜ ଘରେ କିଛି ବିଦ୍ୟୁତ ମରାମତି କାର୍ଯ୍ୟ କରୁଥିଲେ ଏବଂ ଠିକ ସେଇ ସମୟରେ ହିଁ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। କୌଣସି କାରଣରୁ ହୁଏତ ଅସାବଧାନତା ବଶତଃ ବିଦ୍ୟୁତ ତାଙ୍କୁ ଆଘାତ ଲାଗିଥିଲା ଏବଂ ପୁଅକୁ ବଞ୍ଚାଇବାକୁ ଯାଇ ବାପା ଏବଂ ମା ମଧ୍ୟ ଉଦ୍ୟମ କରିଥିଲେ ଯେ ପୁଅକୁ କେମିତି ବଞ୍ଚେଇବେ। ଯେତେବେଳେ ପୁଅ ବିଦ୍ୟୁତ ଆଘାତରେ ଆସିଲା, ତେବେ ପୁଅକୁ ବଞ୍ଚେଇବାକୁ ଯାଇ ପରବର୍ତ୍ତୀ ସମୟରେ ବାପା ମଧ୍ୟ ବିଦ୍ୟୁତ ଆଘାତରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଏବଂ ମା ଘଟଣାସ୍ଥଳରେ ଗୁରୁତର ହୋଇପଡିଥିଲେ। ସଙ୍ଗେ ସଙ୍ଗେ ପଡୋଶୀ ଲୋକ ଯୋଉ ରହିଛନ୍ତି ପଡୋଶୀ, ସେମାନେ ଦେଖିଥିଲେ ଏବଂ ମାଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିକ୍ରମ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।